ପ୍ରଗତୀମହିଳା ସଙ୍ଗଠନ ଏବଂ ନେହୁରୁ ଯୁବକେନ୍ଦ୍ର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରଠାରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ପଖାଳର ମହତ୍ତ୍ୱ, ରୁଚି, ଆବଶ୍ୟକତା ଓ ସୁଲଭ ସ୍ୱାସ୍ଥ୍ୟ ଉପଯୋଗିତା ତଥା ବୈଜ୍ଞାନିକ ଦୃଷ୍ଟିକୋଣରୁ ପଖାଳ ଏକ ମୃଦୁ, ରୁଚି, ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ବିଖ୍ୟାତ। ଏହି ସମ୍ପର୍କରେ ଉପସ୍ଥିତ ବକ୍ତାଙ୍କ ମନ୍ତବ୍ୟ ପ୍ରତି ଧ୍ୟାନଯୋଗ୍ୟ। ସମ୍ପାଦିକା ତନୁଜା ଶତପଥୀ ପ୍ରାକ୍ ସୂଚନା ଦେବା ପରେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲାର ସଦସ୍ୟ ଚିତ୍ରାନନ୍ଦ ବେବର୍ତ୍ତା ପରିଚାଳନାରେ ଅନୁଷ୍ଠିତ ପଖାଳ ପ୍ରସ୍ତୁତି ପ୍ରତିଯୋଗିତା ଏବଂ ବିଶ୍ୱ ଦରବାରରେ ପଖାଳ ବ୍ୟବହୃତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ସୁଲତା ଶୁଭଦର୍ଶିନୀ, ସ୍ୱତନ୍ତ୍ର ଅତିଥି ଶ୍ରୀ ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଶ୍ୱେତା ପଟ୍ଟନାୟକ, ସମ୍ମାନିତ ଅତିଥି ଶ୍ରୀମତୀ କଳ୍ପନା ପଟ୍ଟନାୟକ, ସଂଯୋଜକ ଲୋକନାଥ ମିଶ୍ର, ଶ୍ରୀମତୀ ମମତା ପାଢ଼ୀ, ଭଗବତ ପାଢ଼ୀ, ଶ୍ରୀମତୀ ସୁଜାତା ନନ୍ଦ, ସୁଶ୍ରୀ ମୋହିନୀ ପ୍ରଧାନ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ସଭାନେତ୍ରୀ ସୁଶ୍ରୀ ଡି ପ୍ରିୟଙ୍କା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।